ନମସ୍କାର ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆଉ ଇଏ ହେଉଛି ମୋ ହିରୋଇନ୍, ମୋ ବୋହୂ। ଆଉ ନିହାତି ଭାବରେ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଯାଉଛୁ ଆମେ ଶ୍ୱଶୁର ବାଡ଼ି। কোথায় যাব? কোথায়? ଶ୍ୱଶୁର ବାଡ଼ି, ଶଶୁର ଘରକୁ ଯାଉଛି। ଆଉ ଦେଖିପାରୁଛନ୍ତି ପୁରା ଗାଡ଼ିରେ ବସିଛୁ, ଏଇନା ପୁରା ଚଲେଇବୁ ଡାଇରେକ୍ଟ ଓଡ଼ିଶା ଟୁ ୱେଷ୍ଟବେଙ୍ଗଲ। ଚାଲନ୍ତୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓଟି। ପକଡ଼। ଆଉ ମୁଁ ଚଲେଇବି ବର୍ତ୍ତମାନ, ଅନ୍ କଲି ଗାଡ଼ି, ଚାଲିଲା। ଆଉ ଦେଖିପାରୁଛନ୍ତି ପୁରା ରାସ୍ତା ଚକାଚକ ଅଛି। ଦେଖିପାରୁଛି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ପୁରା ଶଶୁର ଘରକୁ ବର୍ତ୍ତମାନ। ଆଉ ଦେଖେଇବି ଏଠିକାର ଜାଗା ୱେଷ୍ଟବେଙ୍ଗଲର କେମିତି ଅଛି ଆଉ ପାଣିପାଗ କେମିତି ହେଇଛି, ସିଆଡ଼େ ବାତ୍ୟା ଫାତ୍ୟା ହେଇଛି ନା ନାହିଁ, ମୁଁ ନିହାତି ଦେଖେଇବି ଆପଣମାନଙ୍କୁ। ଏଠି ତାଙ୍କର ପାଣି ବାହାରୁଛି ଏଇଟା। ଏଠି କିସ ଚାଷ କରୁଛନ୍ତି ଦେଖେଇବି। ଇଆଡ଼େ ହେଉଛି ଆମର ଦାଦୁ ବୁଢ଼ା ଅଛି, ସେ କିସ ଚାଷ କରୁଛି ଏଠି। ତାର ଏଇଟା ହେଉଛି ପାଳ। ଆଉ ଏଠି ଦେଖ, ଏଠି ଆମ୍ବ ଗଛ।
কি বলছো দাদু, কি বলছো?
আর কি বলবো?
আর কেমন আছো? ভালো?
মোটামুটি ভালো। ভালো মোটামুটি।
ଆଉ ଦେଖ, ପୁରା ଫିଟ୍ ଫାଟ୍ ଅଛି ଏବେ ବି। ଆଉ ମୁଁ ଆହୁରି ଜିନିଷ ଦେଖେଇବି ଆପଣମାନଙ୍କୁ। ଦେଖ, ଏଇଟା ପୁରା ରେସିଂ କରିକି ଆଣିଛି। ଏଇଟା ପୁରା ହାଇ ଫାଇ ରେସିଂ ହେଇଥିଲା। ଆଉ ଏଇଠି ମାନେ ଏଠି କୁଟା ରଖାହେଇଛି ବର୍ଷା ଦିନ ପାଇଁ। ଏଠି ପାଣି ବର୍ଷା ଫର୍ଷା ଆସିବା ପାଇଁ, ମାନେ କିଛି ଭିଜିଯିବ ନହେଲେ ସେ ଇଏ ତମ୍ବୁରେ ଢାଙ୍କି ଦେଇଛନ୍ତି। ଆଉ ଦେଖ, ଆଜି ପୁରା ମେଘୁଆ କିଛି କରିନି, ପୁରା ସଫା କରିଛି। ଦେଖ ଏମିତି କେତେ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଦେଖ, ମୁଁ ଦେଖେଇବି ପୁରା ଲେମ୍ବୁ କେତେ ବଡ଼ ବଡ଼ ହେଇଛି। ସକାଳେ ସକାଳେ ପୁରା ଏଇ ଖରା ଦିନ ପାଇଁ ବହୁତ ବଢ଼ିଆ ଲେମ୍ବୁ। ଆଉ ଲୁଣ ପାଣି ଟିକେ ଫେଣ୍ଟେଇକି ପିଇଦେଲେ ବହୁତ ଆରାମ। ଦେଖ ଲେମ୍ବୁ କେତେ ବଡ଼ ବଡ଼ ହେଇଛି, ମୁଁ ଦେଖିଛି। ଆଉ ଗୋଟେ ଏତେ ବଡ଼ ଲେମ୍ବୁ ଦେଖ, ଏଇଟା ଗୋଟେ କେତେ ବଡ଼। ଏଇଟା ହେଉଛି ବଡ଼ ବଡ଼ ଲେମ୍ବୁ। ଏଟା ଲେମ୍ବୁ ଗଛ। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଆଉ ଇଆଡ଼େ ମୁଁ କାଙ୍କଡ଼ ଗଛ, ସେତେବେଳେ ଦେଶୀ କାଙ୍କଡ଼ ଗଛ ଇଆଡ଼େ ବହୁତ ଥାଏ, ସେଥିପାଇଁ ମୁଁ ଖୋଜୁଥିଲି ଏ ଜାଗାରେ କାଙ୍କଡ଼ ଗଛ, ପାଇପାରିଲି ନାହିଁ। ଗୋଟେ ପାଇଛି, ସେଇଟା ନେଇଯିବି। ଆଉ ଏଇଠି ପଣସ ଗଛ ଲଗାହେଇଛି, ଦେଖ, ତା ଫଳ ହେଇନି। ସେଇ ଜାଗାରେ ପୁରା ଲଟା ଅଛି, ଦେଖ ପୁରା। ଆଉ ଏଇଟା ହେଉଛି ଆମ ଇଏ ଗଛ, ଡାଳିମ୍ବ ଗଛ। ଦେଖ, ବଡ଼ ହେଇନି, ହେଲେ ଅଳ୍ପ ବଡ଼ ହେଇଛି। ଆଉ ଟିକେ ବଡ଼ ହେଲେ ଏଇଟା ଫଳ ହେଇଯିବ, ପୁରା ଦାମକିଆ ଫଳ ଡାଳିମ୍ବ ଗଛ। ପିଜୁଳି ଗଛ ଇଆଡ଼େ ଅଛି, ଆମ୍ବ ଗଛ, ମାନେ ସବୁ ପ୍ରକାର ଗଛ ଇଆଡ଼େ ଲଗା ହେଇଛି। ଆଉ ଏଇଟା ହେଉଛି ଆମ୍ବ ଗଛ। ଏଇଟା ନୂଆ ଘର କରାହେଉଛି, ଦେଖ। ଏଇଟା ଗୋଟେ ପିଜୁଳି ଗଛ। ଏଇଟା ପୁରା ଫଳ ହେଇଯାଉଛି। ଏଇଟା ଫଳ ହେଇଯାଇଛି, ମାନେ କୁଚି ଅଛି ଟିକେ, ଏତେ ବଡ଼ ହେଇନି। ଆଉ ଏଠି କାଙ୍କଡ଼ ଗଛ ମୁଁ ଦେଖେଇବି। ଏଇଟା ଅଛି। ଆଉ ବେଶୀ ବ୍ଲଗ୍ କରିବି ନାହିଁ, ଆଉ ଏଠି ମୁଁ ଶେଷ କରିଦେଉଛି। ଆଉ ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟି।